ସମସ୍ତଙ୍କୁ ସ୍ୱାଗତ। ବିଶ୍ୱ ମହିଳା ଦିବସ ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା ମହିଳାଙ୍କୁ ଆପଣଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଡକ୍ଟର ଲତିକା କୁମାରୀ ମିଶ୍ରଙ୍କ ବିଷୟରେ। ସେ ବର୍ତ୍ତମାନ ଇଗ୍ନୋ ରିଜିଓନାଲ ସେଣ୍ଟରରେ ଆସିଷ୍ଟାଣ୍ଟ ରିଜିଓନାଲ ଡାଇରେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ଜନ୍ମ 29 ଫେବୃଆରୀ 1976ରେ ହେଇଥିଲା। ତାଙ୍କ ପିତାଙ୍କ ନାମ ହୃଷିକେଶ ମିଶ୍ର ଓ ମାତାଙ୍କ ନାମ ଦମୟନ୍ତୀ ମିଶ୍ର। ସେ କୋରାପୁଟ ଡିଏଭି କଲେଜରୁ ନିଜର ସ୍ନାତକୋତ୍ତର ହାସଲ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ PhD ଅର୍ଜନ କରିଛନ୍ତି। ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଯାହା UGC conduct କରେ, ତାହାକୁ ମଧ୍ୟ ସେ କ୍ଲିୟର କରିଛନ୍ତି। ଆଉ ଏକାଡେମିକ୍ ଯୋଗ୍ୟତା ସହିତ ସେ ଆକ୍ସନ୍ ରିସର୍ଚ୍ଚ, ଶିକ୍ଷାଦାନ, ଶିକ୍ଷଣରେ OER ବ୍ୟବହାର, ଶିକ୍ଷାକୁ ସମୃଦ୍ଧ କରିବା ପାଇଁ ICTର ବ୍ୟବହାର ଆଦି ଉପରେ ଅନଲାଇନ୍ ପାଠ୍ୟକ୍ରମ ତାଲିମ ମଧ୍ୟ ସମାପ୍ତ କରିଛନ୍ତି। ଜୀବନର ଝଡ଼ା ଜଞ୍ଜାଳକୁ ଭ୍ରୂକ୍ଷେପ ନ କରି ସେ ପରିବାରର ଉନ୍ନତି ତଥା ନିଜର ସାମାଜିକ ଦାୟିତ୍ୱବୋଧକୁ ମନେକରି ସେ ବର୍ତ୍ତମାନ ସୁଦ୍ଧା ଅବିବାହିତା ଅଛନ୍ତି। ସେ ରାଜ୍ୟ ସ୍ତରରେ ଜଣେ ବରିଷ୍ଠ ଶିକ୍ଷାବିତ୍ ତଥା ଶିକ୍ଷା ବିଶେଷଜ୍ଞ ଭାବେ ସର୍ବଶିକ୍ଷା ଅଭିଯାନ ଏବଂ ୟୁନିସେଫ୍ ସହିତ ବ୍ୟାପକ କ୍ଷେତ୍ରରେ କାମ କରିଛନ୍ତି। ଓଡ଼ିଶା ସାକ୍ଷରତା ପ୍ରକଳ୍ପ ଚଳାଇବା ପାଇଁ ସେ ଶ୍ରୁତି ଦିଲ୍ଲୀର ଏକ ଜାତୀୟ ସଂଗଠନ ଦ୍ୱାରା ଓଡ଼ିଶା ରାଜ୍ୟ ପାଇଁ ପରାମର୍ଶଦାତା ଭାବେ ମନୋନୀତ ମଧ୍ୟ ହୋଇଛନ୍ତି। ସେ NCERT ସହିତ ଓଡ଼ିଶାରେ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ ମୂଲ୍ୟାଙ୍କନ ପାଇଁ ରାଜ୍ୟ ଅନୁସନ୍ଧାନ ଅଧିକାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଇଗ୍ନୋରେ ସେ 24 ମଇ 2011ରେ ଜଏନ୍ କରିଥିଲେ। ବିଭିନ୍ନ ପ୍ରସଙ୍ଗ ଏବଂ ଶିକ୍ଷା କ୍ଷେତ୍ରରେ ଜାତୀୟ ତଥା ଆନ୍ତର୍ଜାତିକ ସେମିନାର ଓ କର୍ମଶାଳାରେ ଯୋଗ ଦେଇ ପ୍ରଖ୍ୟାତି ଅର୍ଜନ କରିଛନ୍ତି। ଖ୍ୟାତନାମା ଜର୍ନାଲ ମାନଙ୍କରେ ତାଙ୍କ ଗବେଷଣାମୂଳକ ପ୍ରବନ୍ଧ ପ୍ରକାଶ ପାଇଅଛି। ଆଞ୍ଚଳିକ କେନ୍ଦ୍ରରେ ସେ ଇଗ୍ନୋ ପ୍ରୋଗ୍ରାମ ଅଫିସର, ଆଡ଼ମିସନ୍, ପଦୋନ୍ନତି, ବିଜ୍ଞାପନ, ଅଧ୍ୟୟନ କେନ୍ଦ୍ର ସହିତ ଜଡ଼ିତ। ସେ IGNOU UNICEF ପ୍ରକଳ୍ପର ପ୍ରକଳ୍ପ ସଂଯୋଜକ ଭାବେ କାର୍ଯ୍ୟ ମଧ୍ୟ କରନ୍ତି। ଓଡ଼ିଶା ସରକାରଙ୍କର SC ST ବିଭାଗର କୋରାପୁଟ ଜିଲ୍ଲାର ଶିକ୍ଷକମାନଙ୍କୁ ଇଂରାଜୀରେ ଓରିଏଣ୍ଟେସନ୍ ପ୍ରଦାନ ଏବଂ ଅନୁବାଦ ପାଇଁ ନିଆଯାଇଥିବା ପ୍ରକଳ୍ପର ସଫଳତାର ସହିତ ସେ ସଂଯୋଜନା କରିଛନ୍ତି। ଆଉ ଓଡ଼ିଆରେ ସାର୍ଟିଫିକେଟ୍ ଇନ୍ ଗାଇଡେନ୍ସ ସାମଗ୍ରୀ ମଧ୍ୟ ସେ ବିକାଶ କରିଛନ୍ତି। କୋରାପୁଟ ଅଞ୍ଚଳରେ ଶିକ୍ଷା ଓ ଗବେଷଣାର ଉନ୍ନତି ପାଇଁ ସେ ସତତ ଚେଷ୍ଟିତ। ତାଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।